ରାଜକନିକା ଥାନା ଅନ୍ତର୍ଗତ ଗେରିଆ ଗାଁରେ ଘଟିଛି ଅଭାବନୀୟ ଘଟଣା। ଜମିବାଡ଼ି ବିବାଦରୁ କରାଯାଇଛି ଏକ ଘରିକିଆ। ହଁ ଦର୍ଶକ ବନ୍ଧୁ, ଆଜିକା ସମାଜରେ କରାଯାଇଛି ବାସନ୍ଦ। ଗାଁ ଲୋକେ କରିଛନ୍ତି ବାସନ୍ଦ। କେହି ଦୋକାନୀ ତାଙ୍କୁ ସଉଦା ଦେବାକୁ ମନା କରାଯାଇଛି। ଖାଲି ସେତିକି ନୁହେଁ ଆଜ୍ଞା, ଏହି ପରିବାର ସହ କଥା ହେଲେ 500 ଟଙ୍କା ଜୋରିମାନା ଦେବାକୁ ବି ଗାଁ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ମାମଲା ଯାଇ ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚିଛି। ସୂଚନା ଅନୁସାରେ ପୁରନ୍ଦର ଓ ତାଙ୍କ ପଡ଼ୋଶୀଙ୍କ ସହିତ ଜମିବାଡ଼ିକୁ ନେଇ ବିବାଦ ଉପୁଜିଥିଲା। ଏନେଇ ପୁରନ୍ଦର ଗାଁ କମିଟି ପାଖକୁ ଆସିଥିଲେ। ଉଭୟଙ୍କୁ ଅମିନ ଆଣି ମାପ କରିବା ପାଇଁ ତହସିଲଦାର ଓ ଗାଁ କମିଟି ନିର୍ଦ୍ଦେଶ ଦେଇଥିଲେ। ଦୁହେଁ ଅମିନ ବି ଆଣି ମାପଚୁପ କରିଥିଲେ। କିନ୍ତୁ ରୂପେନ୍ଦ୍ର ଘରେ ନଥିବା ବେଳେ ଚିହ୍ନଟ ହୋଇଥିବା ଜାଗା ପଡ଼ୋଶୀ ବ୍ୟକ୍ତି ଜଣକ ପୋତା ହୋଇଥିବା ଖୁଣ୍ଟ ଉପାଡ଼ି ଦେଇଥିଲେ ବୋଲି ପୁରନ୍ଦର ଅଭିଯୋଗ ଆଣିଛନ୍ତି। ଏହାପରେ ପୁରନ୍ଦର କୋର୍ଟରେ ମାମଲା କରିଛନ୍ତି। ହେଲେ ବିବାଦ ଜାଗାରେ ଥିବା ଗଛରୁ ପଡ଼ୋଶୀ ନଡ଼ିଆ ତୋଳିବାକୁ ରୂପେନ୍ଦର ବାରଣ କରିବା ସହ ଗାଁ କମିଟିକୁ ଜଣାଇଥିଲେ। ଏକତରଫା ବିଚାର ହୋଇଥିଲା। ଉକ୍ତ ଜାଗାରେ ପଡ଼ୋଶୀ ଯାହା କିଛି କରିବେ ତୁମେ କିଛି କହିବ ନାହିଁ ବୋଲି ଏକ ସ୍ୱୀକାରୋକ୍ତି ଲେଖି ଦେବାକୁ ଗାଁ କମିଟି ପୁରନ୍ଦରକୁ କହିଥିଲା।
ଅଜିତ ଲେଙ୍କା ଜାଗାକୁ ଦଖଲ କରିଛି ବୋଲି ମୋ ସ୍ୱାମୀ କେସ୍ କରିଛନ୍ତି। କେସ୍ କଲା ଭିତରେ ଗ୍ରାମବାସୀ କହିବା କଥା, ତୁମେ କାହିଁକି କେସ୍ କଲ? ମୋ ସ୍ୱାମୀକି ଡାକି ନେଇ ମିଟିଂର କହିଲେ, ତୁ ବଣ୍ଡ ପେପର ଦସ୍ତଖତ କର। ମୋ ସ୍ୱାମୀ କହିଲେ, କେସ୍ କରିଛି, ମୁଁ ଦସ୍ତଖତ କରିବି ନା, ମୋ କେସ୍ର କିଛି ଭ୍ୟାଲୁ ରହିବନି। ନ କରିବାରୁ କହିଲେ, ତାକୁ ଘରେ ପୂରେଇ ଲାଇଟ୍ ବନ୍ଦ କରି ରକ୍ତାକ୍ତ କର ଆଉ ମାରଧର କରିକି ଦସ୍ତଖତ ନିଅ। ତା ବି ଦୌଡ଼ିକି ପଳେଇ ଆସିଲେ। ପଳେଇ ଆସିଲା ପରେ ରାତି ପାଇଲା ବେଳକୁ କହିଲେ, ମାଷ୍ଟର ଘରକୁ ଏକ ଘରିଆ କରନ୍ତୁ।
ଏବେ ପୁରନ୍ଦରଙ୍କ ପରିବାର ସହ କଥା ହେବାକୁ ମନା ହୋଇଛି। ଏନେଇ ପୁରନ୍ଦରକୁ ଗାଁ ଦୋକାନୀ ବି ସଉଦା ଦେବାକୁ ମନା କରି କେହି ତାଙ୍କ ସହ କଥା ହେଲେ ଗାଁ କମିଟି ନିର୍ଦ୍ଦେଶରେ 500 ଟଙ୍କା ଜୋରିମାନା ଦେବାକୁ କୁହାଯାଇଛି। ଦର୍ଶକ ବନ୍ଧୁ, ପୁରନ୍ଦର ଜଣେ ଦିନ ମଜୁରିଆ। ପରିବାର କହିଲେ ରୋଗିଣା ସ୍ତ୍ରୀ ଓ ଦୁଇ ଝିଅ। ଦୋକାନୀ ରାସନ ନ ଦେବାରୁ ଏମାନେ ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା କଥା କାନ୍ଦି କାନ୍ଦି କହିଛନ୍ତି ତାଙ୍କ ସ୍ତ୍ରୀ ମମତା। ଏ ସମ୍ପର୍କରେ ଗାଁ କମିଟିର ସଭାପତି ଓ ଗ୍ରାମବାସୀଙ୍କୁ ପଚାରିବାରୁ ସେମାନେ କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ମିଛ କଥା। ଗାଁ ପକ୍ଷରୁ ଏଭଳି କୌଣସି ନିଷ୍ପତ୍ତି ନିଆଯାଇ ନଥିବା ସେମାନେ କହିଛନ୍ତି।
ଆମ ଗ୍ରାମରେ କିଛି ଆମେ କାହା ପ୍ରତି ଏଭଳି କାର୍ଯ୍ୟ କରିନାହୁଁ ଆଉ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଆପଣମାନେ ଆସିଛନ୍ତି, ଆପଣମାନେ ଯାଆନ୍ତୁ, ଗାଁର ସଦସ୍ୟମାନେ ସବୁ ଅଛନ୍ତି, ବୁଝନ୍ତୁ।
ତାଙ୍କର ପିଲା ସ୍କୁଲକୁ ଯାଉଛି, ଟ୍ୟୁବୱେଲ୍ ପାଣି ଆଣୁଛି, ରେସନ ନେଉଛି, ସବୁ ମନ୍ଦିରକୁ ଯାଉଛି, କୌଣସି ତ ବନ୍ଦ କେହି ଏଗୁଡ଼ା ମିଛ ଅଭିଯୋଗ।
Bureau report, Odisha Bhaskar.